ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। କହିଲେ ଦଳକୁ ବୁଡ଼ାଇବେ ପାଞ୍ଚ ନେତା। ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶଙ୍କର ନାଁ ବାଦ୍ ଚର୍ଚ୍ଚା ପରେ ସଞ୍ଜୟ ଦାସବର୍ମାଙ୍କୁ ଘେରିଥିଲେ ସମର୍ଥକ। ଅମରେଶଙ୍କ ସପକ୍ଷରେ ବାହାରିଲେ ବିରଞ୍ଚି ମହାସୁପକା। ସୁନା ଦରରେ ସର୍ବକାଳୀନ ରେକର୍ଡ। ଦିନକରେ 3000 ଟଙ୍କା ବୃଦ୍ଧି। 1,01,350 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନାର ଦର 2750 ଟଙ୍କାକୁ ବୃଦ୍ଧି। 5 ଦିନ ଧରି ଚଳିବ ଓଡ଼ିଶା। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପାରଦ 34 ଡିଗ୍ରୀ ପାର। ପାଣିପାଗ ବିଭାଗର ସୂଚନା, ଆଜି 40 ଡିଗ୍ରୀ ଉପରେ ରହିପାରେ ଅଧାରୁ ଅଧିକ ଜିଲ୍ଲାର ତାପମାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ। ପାଟ୍ରୋଲିଂ ବେଳେ ପିସିଆର ଭ୍ୟାନ୍କୁ ହାଇୱା ଚାପିଦେବା ଘଟଣା। ସିପି କହିଲେ କେମିତି ଘଟିଲା ଦୁର୍ଘଟଣା, ହେବ ତଦନ୍ତ। ସେପଟେ ପୋଲିସ ମୁଖ୍ୟାଳୟରେ ମୃତ କର୍ମଚାରୀଙ୍କୁ ଗାର୍ଡ ଅଫ୍ ଅନର। 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭିନ୍ନ ଢଙ୍ଗରେ ତେଜିଲା ନ୍ୟାସନାଲ ହେରାଲ୍ଡ ଲୁଟ୍ ପଲିଟିକ୍ସ। ସାଂସଦ ବାଂଶୁରୀ ସ୍ୱରାଜଙ୍କର ବ୍ୟାଗ୍ ଉପରେ ଟ୍ୟାଗ୍କୁ ନେଇ ଚର୍ଚ୍ଚା। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ଷ୍ଟାଇଲରେ ବିରୋଧୀଙ୍କୁ କରିଛନ୍ତି ସମାଲୋଚନା। ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ ଘେରିଲା ଇଡି। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। 27 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ରିଅଲ ଇଷ୍ଟେଟ୍ କମ୍ପାନୀଠୁ ଟଙ୍କା ନେଇଥିବା ମାମଲାରେ ତନାଘନା। ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗରେ ସାରା ବିଶ୍ୱ ଶୋକାକୁଳ। ଭାଟିକାନ ସିଟିରେ ଚାଲିଛି ଶେଷକୃତ୍ୟ ପ୍ରକ୍ରିୟା। 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳୁଛି ଭାରତ। ଆଜି, କାଲି ଓ ଶେଷକୃତ୍ୟ ଦିନ ଶୋକ ପାଳିବେ ଓଡ଼ିଶା ସରକାର।